ଏବେ ବହୁତ ରାତି ହେଇଛି, ରାତି 4:30 ହେଇଛି, ରାତି 4:30 ହେଇଛି। ମୁଁ ଏବେ ଆସିଛି ପୂଜା କରିବାକୁ। ଉଠି ସାରିଲିଣି, ଗାଧେଇ ସାରିଲିଣି। ଗାଧେଇକିରି ଚିତା ଏଇଠି ସବୁ ବାହାରେ ପକେଇଛି। ପୂଜା କରିବି। ବାସନ ଫାସନ ସବୁ ମାଜି ସାରିଲିଣି। ଏସବୁ ଚିତା ପକେଇଛି। କାଲି ରାତିରେ ସବୁ ଗୁଡ଼ା ଚିତା ପକେଇଥିଲି। ଏବେ ସକାଳୁ ଉଠି ଗାଧେଇ ସାରି ଠାକୁର ଘର ଏଇଠୁ ସେ ଯାଏଁ ପୁରା ଆମର ଚିତା ପଡ଼ିଛି। ଏଇଠି ଫୁଲ ଆସି ତୋଳା ହେଇଛି, ଦୁବ ବକଳ ପତ୍ର ରଖିଛି। ଏଇଠି ବାସନ ମାଜିଛି ସବୁ। ସେଠି ଲକ୍ଷ୍ମୀଙ୍କର ଛାଞ୍ଚ ସବୁ ବାସନ ଥିବ ସବୁ ମଜା ହେଇଛି। ଏଇଠି ଖଟୁଲି ମଧ୍ୟ ରଖିଛି, ଗୋଟେ ଛୋଟ ଖଟୁଲି। ହେଉଛି ଠାକୁରଙ୍କ ଚାଉଳ ବାଟିକିରି ଚିତା ଲେଖିବି ଠାକୁର ଘରେ। କାଲି ରାତିରେ ସବୁ ବାହାରେ ପକାଇ ଦେଇଥିଲି, ଆଜି ସବୁ ଏବେ ଆଜି ଷ୍ଟାର୍ଟ କରିବି। ଏଇଠି ମୋ ମା ଲକ୍ଷ୍ମୀ ମା ବଇଛନ୍ତି। ସମସ୍ତଙ୍କୁ ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ଗୁରୁବାର ଓଷା, ସମସ୍ତେ ଆଜି ପୂଜା କରିଥିବେ, ମାର୍ଗଶିର ମାସ ସେକେଣ୍ଡ ଗୁରୁବାର। ମୁଁ ଏଇଠି ସକାଳୁ ରାତି 4ଟାରୁ ମାଳ ବସେଇଛି। ମୋ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ମା। ତାଙ୍କୁ ପଦ୍ମ ଫୁଲ ଦେଇଛି। ଏଇଠି ମଧ୍ୟ କଳସ ବସେଇଛି। ଏଇଠି ଭୋଗ, ଏଇଟା ସକାଳେ ଭୋଗ। ଏଇଠି ସକାଳେ ଫଳ ଭୋଗ କରିଛି, ତାପରେ ମଧ୍ୟାହ୍ନରେ ଅନ୍ନ ଭୋଗ କରିବି। ଏଠି ମୋର ଆଉ ସବୁ ଠାକୁର ଅଛନ୍ତି। ଏଇଠି ଆଉ ସବୁ ଠାକୁର ପୂଜା ହେଇଛନ୍ତି। ଠାକୁରଙ୍କ ପାଖରେ ଏଇଠି ମୋର ଲକ୍ଷ୍ମୀ ମା ବସିଛନ୍ତି। ମୋର ମଧ୍ୟାହ୍ନ ଭୋଜନ ପାଇଁ, ଠାକୁରଙ୍କ ଲକ୍ଷ୍ମୀ ପୂଜା ପାଇଁ ସକାଳେ ଭୋଗ ତ ସରିଯାଇଛି। ଏବେ ଫଳ ଭୋଗ ସକାଳେ କରିଦେଇଛି। ଏବେ ଖିଚୁଡ଼ି କରିଛି, ଆଉ ଏଇଠି କ୍ଷୀରି ବି ମଧ୍ୟ ବସେଇଛି। ଏଠି ଡାଲମା ପାଇଁ ପାଣି ବସେଇଛି। ଏସବୁ କରୁଛି। ତାପରେ ଭଜା ଶାଗ ଫାଗ କରିବି, କରିକିରି ଠାକୁରଙ୍କୁ ଭୋଗ କରିବି, ଲଗେଇବି ଲକ୍ଷ୍ମୀ ମାଙ୍କର ମଧ୍ୟାହ୍ନ ଭୋଗ। ମୁଁ ଏବେ ଶାଗ ବସିଛି, ଖେଚୁଡ଼ି ହେଇଗଲା, ଭଜା ବି ହେଇଗଲା, ଏଠି ଡାଲମା ହେଇଯାଇଛି, ତାପରେ ଏଠି କ୍ଷୀରି ହେଇଯାଇଛି, ତାପରେ ଏଠି ଖଟା। ସବୁ ଅଳ୍ପ ଅଳ୍ପ କରିଛି, କାହିଁକିନା ଏ ବେଶୀ କାଳିଆ ହେକା ସବୁ ବହୁତ ସବୁ ଘିଅରେ ଖାଇବେନି, କ୍ରିସ୍ ବି ଖାଇବନି। ତେଣୁ ଖୁସି, ମୁଁ, ବାପା ଅଳ୍ପ ସବୁ ଘିଅରେ କରିଦେଉଛି। ସବୁ ଚାଲିଛି ମୋର। ମୁଁ ଏ ପିତ୍ତଳ ବାସନ ଆଣିଛି। ମୋର ପିତ୍ତଳ ବାସନ ନଥିଲା, ଖାଲି ଥାଳି ଥିଲା। ତେଣୁ ମୋର ସବୁ ଗିନା ହେକା ନଥିଲା। ତେଣୁ ମୁଁ ଓଡ଼ିଶା ଯାଇଥିଲି, ଏଇ ଯେଉଁ ଟ୍ରେଟା ଆଣିଥିଲି, କାହିଁକିନା ଏଇ ଲକ୍ଷ୍ମୀଙ୍କର ଯେଉଁ ଏତେ ପ୍ରକାର ଭୋଗ ହେଉଛି ଦେବାକୁ, ତେଣୁ ଭାବିଲି ଏତେ ବାଉଲ୍ କ'ଣ ପାଇଁ ନେବି, ଗୋଟେ ଟ୍ରେ ନେଇଯିବି। ଏଇ ଟ୍ରେଟା ଆଣିଛି। ଆଜି ଏଇଟା ଫାଷ୍ଟ ବାହାର କରୁଛି, କାହିଁକିନା ବୋଉଙ୍କ ବର୍ଷିକା ପରେ ତ ପୂଜା ହେଇନଥିଲା। ଏଇଟା ଫାଷ୍ଟ ମୋର ବୋଉଙ୍କ ବର୍ଷିକା ପରେ ଲକ୍ଷ୍ମୀ ପୂଜା ପଡ଼ିଛି। ଯାଉଛି ଏଇଥିରେ ସବୁ ବାଢ଼ିବି, ବାଢ଼ିକି ଠାକୁରଙ୍କୁ ଇଏ କରିବି, ପୂଜା କରିବି।
ମୋର ମଧ୍ୟାହ୍ନ ପୂଜା ହେଇଗଲା। ଏବେ ଆଳତି ଦେଖେଇଦେଲି, ତାପରେ ଝୁଣା ଦେଖେଇଦେଲି ଠାକୁରଙ୍କୁ। ତାପରେ ଏଇଠି ମୋର ଖେଚୁଡ଼ି, ଡାଲମା, ଖଟା, କ୍ଷୀରି, ଶାଗ ଭଜା ଆଉ ଗୋଟେ ଭଜା। ମୋର ମଧ୍ୟାହ୍ନ ପୂଜା ହେଇଗଲା। ତାପରେ ଏବେ ବହି ପଢ଼ିବି, ବହି ପଢ଼ିକିରି ଶେଷ କରିବି ପୂଜା। ତାପରେ ପ୍ରସାଦ ପାଇବା। ଠାକୁରଙ୍କୁ ମୋର ଦେଖନ୍ତୁ, ମା ଠାକୁରାଣୀ, ଜଗତଜନନୀ, ସ୍ନେହମୟୀ, କ୍ଷମାମୟୀ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା। ମୋର ଏବେ ପୂଜା ସବୁ ସରିଲା, ଠାକୁରଙ୍କ ଭୋଗ ଦେବା ସରିଲା, ବହି ପଢ଼ା ବି ମଧ୍ୟ ସରିଲା। ପିଲାଙ୍କୁ ଅପେକ୍ଷା କରିଛି, ପିଲା ସ୍କୁଲରୁ ଆସିଲେ ଖାଇବା। ସକାଳ ରାତି 4ଟାରୁ ଉଠିଛେ, ନିଦ ମାରିଲାଣି ଜୋରରେ, କାହିଁକିନା 2 ଦିନ ହେଲାଣି 4ଟା ରାତିରେ ଉଠା ହେଉଛି, ପୂଜା ହେଉଛି। ଆଉ ବହୁତ ଶାନ୍ତି ଲାଗିଲା ପୂଜା କରିକିରି। ଆପଣଙ୍କୁ ତ ଦେଖେଇଲି କେମିତି, ମୁଁ ତ ସବୁକିଛି ପୂଜା ଦେଖେଇ ପାରିନି, କାହିଁକିନା ପିଲା କେହି ନାହାନ୍ତି, ମୁଁ ଏକୁଟିଆ ବସିକିରି ପୂଜା କରୁଛି। ଯାହା ହଉ, ଠାକୁରଙ୍କୁ ଶାନ୍ତି ଲାଗିଲା ଲକ୍ଷ୍ମୀ ପୂଜା କରିକିରି। ସବୁ କାମ ସରିଲା, ଅପେକ୍ଷା କରିଛି, ପିଲାମାନେ ସବୁ ଆସିଲେ ମିଶିକିରି ଖାଇବୁ।